ଡୁଙ୍ଗୁରି ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଓ ଦୁର୍ନୀତିମୁକ୍ତ ସମୃଦ୍ଧ ଓ ସଶକ୍ତ ପଞ୍ଚାୟତ ଗଢ଼ିବା ପାଇଁ ସରପଞ୍ଚ ପ୍ରାର୍ଥୀନୀ ଶ୍ରୀମତୀ ଗୀତାଞ୍ଜଳି ଦୋରା ମାଛ ଚିହ୍ନରେ ଠିଆ ହେଇଥିଲେ। କିନ୍ତୁ ଆଜି ଡୁଙ୍ଗୁରି ପଞ୍ଚାୟତର ଲୋକମାନେ ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇଛନ୍ତି। ତେବେ ଗାଁ ପରିକ୍ରମା କରି ଲୋକମାନଙ୍କଠାରୁ ଆଶୀର୍ବାଦ ନେଉଛନ୍ତି। ତେବେ ଦେଖନ୍ତୁ ସେହି ମୁହୂର୍ତ୍ତର ଭିଡ଼ିଓ। ଆଜ୍ଞା, ଆପଣଙ୍କର ପରିଚୟ ଦେବେ?
ମୋର୍ ନାଁ ଗୀତାଞ୍ଜଳି ଦୋରା। ମୁଇଁ ଡୁଙ୍ଗୁରି ପଞ୍ଚାୟତର ସରପଞ୍ଚ। ଆଉ ମୁଇଁ ଡୁଙ୍ଗୁରି ପଞ୍ଚାୟତର ସମସ୍ତଙ୍କୁ ମୋର କୋଟି କୋଟି ନମସ୍କାର। ମୁଇଁ ସମସ୍ତଙ୍କର ସହଯୋଗ ଲାଗି ଆଜି ମୁଇଁ ଗୋଟେ ସରପଞ୍ଚ ହେଇପାରିଛେଁ। ସମସ୍ତଙ୍କୁ ମୋର ଧନ୍ୟବାଦ। ଆର୍ ମୁଇଁ ତାକର୍ ସେବା କରବାର୍ ଲାଗି ମୁଇଁ 5 ବରଷ ତକ୍ ମୁଇଁ ଶପଥ କରିଛେଁ, ଆଉ ମୁଇଁ ସବୁବେଲେ ତାକର୍ ସେବାଥି ଲାଗ୍ମି, ଆଉ ପଞ୍ଚାୟତକେ ମୁଇଁ ଦୁର୍ନୀତିମୁକ୍ତ ପଞ୍ଚାୟତ ଗଢ଼ବାର୍ ଲାଗି ମୁଇଁ ପ୍ରତିଜ୍ଞା କରିଛେଁ।
ଗୀତାଞ୍ଜଳି ଦୋରା ଜିନ୍ଦାବାଦ, ଜିନ୍ଦାବାଦ। ଗୀତାଞ୍ଜଳି ଦୋରା ଜିନ୍ଦାବାଦ, ଜିନ୍ଦାବାଦ। ଗୀତାଞ୍ଜଳି ଦୋରା ଜିନ୍ଦାବାଦ। ଜୟ ବିଜେଡି, ଜୟ ବିଜେଡି, ଜୟ ବିଜେଡି। ମାଛ ଚିହ୍ନ, ମାଛ ଚିହ୍ନ, ମାଛ ଚିହ୍ନ। ସୁଶାନ୍ତ ସିଂ, ସୁଶାନ୍ତ ସିଂ, ସୁଶାନ୍ତ ସିଂ। ବିଜୁ ପଟ୍ଟନାୟକ, ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ପରିଚୟ ଦେବେ?
ମୋର୍ ନାଁ ହେଉଛି ଦିଲୀପ କୁମାର ଦୋରା। ମୁଇଁ ଡୁଙ୍ଗରିରେ। ଆଉ ଏ ଯେନ୍ ନିର୍ବାଚନଟା ହେଲା, ସେଥିରେ ମୋର୍ ସ୍ତ୍ରୀ ଗୀତାଞ୍ଜଳି ଦୋରାଙ୍କୁ ମୁଇଁ ଏଥିର୍ଲାଗି ପ୍ରାର୍ଥୀ କରିଛେଁ ଯେ ସମାଜ ପାଇଁ କିଛି କାମ କରବାର୍ ଲାଗି। ସମାଜରେ ଯେନ୍ ଦୁର୍ନୀତି ଚାଲିଛେ, ସମାଜରେ ଯେନ୍ ବିଭିନ୍ନ ପ୍ରକାର ଶୋଷଣ କରାଯାଉଛେ, ତାର୍ ବିରୁଦ୍ଧରେ ମୁଇଁ ସ୍ୱର ଉତ୍ତୋଳନ କରବାର୍ ଲାଗି ମୁଇଁ ମୋର୍ ସ୍ତ୍ରୀକେ ଆଜି ଏ ଯେନ୍ ଭୋଟ ରଣାଙ୍ଗନରେ ମୁଇଁ ଠିଆ କରେଇଛେଁ। ଆଉ ଲୋକଙ୍କର ସେବା କରବାର୍ ଲାଗି ମୁଇଁ ଗୋଟେ ମୌକା ପାଇମି ବୋଲିକିରି ମୁଇଁ ଉଠାଇଥିଲି। ଆଉ ମୋତେ ଏ ପଞ୍ଚାୟତବାସୀ ତଥା ଏ ଅଞ୍ଚଳବାସୀ, ଆମର ଯେତିକିଟା ଡୁଙ୍ଗୁରି ପଞ୍ଚାୟତରେ ଯେନ୍ ଗ୍ରାମ ମାନେ ଅଛେ, ସମସ୍ତଙ୍କର ଅକୁଣ୍ଠ ସହଯୋଗରେ ଆଜି ଆମେ ବିଜୟ ହେଇଛୁ। ସେଥିପାଇଁ ମୁଇଁ ଅଞ୍ଚଳବାସୀ, ପଞ୍ଚାୟତବାସୀ ସମସ୍ତଙ୍କୁ ଧନ୍ୟବାଦ ଦେଉଛେ।
ହଁ, ମୁଇଁ କପିଳାସ ଦୋରା। ଆଜି ଡୁଙ୍ଗରିବାସୀ, ଡୁଙ୍ଗରି ପଞ୍ଚାୟତବାସୀକେ ମୁଁ ସମ୍ମାନ କରୁଛେ ଯେ ଆଜି ମୋର୍ ବହେନକେ ଜିତେଇକରି ସେ ଦୁର୍ନୀତି ମୁକ୍ତ କରବାର୍ ଲାଗି ସାହାଯ୍ୟ କରିଛନ୍। ସେଥିଲାଗି ଅଶେଷ ଅଶେଷ ଧନ୍ୟବାଦ ତାଙ୍କୁ, କୋଟି କୋଟି ଧନ୍ୟବାଦ।